ତ ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ବ୍ଲଗ୍କୁ। ତ ମୋତେ ଦେଖୁଥିବା ସମସ୍ତ ବଡ଼ ବଡ଼ ଭାଇ ଓ ଭଉଣୀମାନଙ୍କୁ ଏଉଠୁ ହାତ ଯୋଡ଼ି ନମସ୍କାର, ଆଉ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ମୋ ତରଫରୁ ଗାଦୁଲୁ ଗାଦୁଲୁ ଭଲ ପାଇବା। ତ ଆଜିର ବ୍ଲଗ୍ଟି ସେମିତି କିଛି ପ୍ଲାନିଂ ନଥିଲା। ତ ସଡ଼ନଲି ମୋର ଗୋଟେ ଇଚ୍ଛା ହେଲା କି ବ୍ଲଗ୍ କରିବାକୁ। ମୁଁ ଜଷ୍ଟ ଏବେ ଦୋକାନରୁ ଆସି ପହଞ୍ଚିଲି। ତ ପହଞ୍ଚିଲା ପରେ ମୁଁ ଭାବିଲି ଗୋଟେ ସର୍ଟ ଭିଡ଼ିଓଟେ କରିଦେବା, ଗୋଟେ ବ୍ଲଗ୍ଟେ କରିଦେବା, ବାପାଙ୍କୁ ନେଇ କରିଦେବା। କ'ଣ ଯାହା ବି 10 ମିନିଟ୍ର ଗୋଟେ ବ୍ଲଗ୍ କରିବା ପାଇଁ ଇଚ୍ଛା ହେଲା। ତ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି, ଆଉ ବେଶୀ କିଛି ଡେରି କରୁନି। ବେଶୀ ଡେରି କଲେ ଭଲ ଲାଗିବନି, ମୋର ଯେଉଁ ମାନେ ଏକ୍ସାଇଟମେଣ୍ଟ ଯେଉଁଟା ଅଛି ସେଟା କମି କମିଯିବ। ଠିକ୍ ଅଛି, ତ ଆଉ କିଛି ଲେଟ୍ କରୁନି, ମୁଁ ଷ୍ଟାର୍ଟ କରୁଛି ବ୍ଲଗ୍ଟି। ଚାଲନ୍ତୁ ଦେଖିବା, ଡାଇରେକ୍ଟ ବ୍ଲଗ୍ରେ କଥା ହେବା ସମସ୍ତେ କିଏ କ'ଣ କରୁଛନ୍ତି। ଓକେ, ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖିଲେ ଅଳ୍ପ ଅଳ୍ପ ହାଲକା ହାଲକା ଟିକେ ମିକ୍ସିଂ ମିକ୍ସିଂ ମଜା ଟିକେ କରିବା, କ'ଣ ନାହିଁ କ'ଣ ନାହିଁ କ'ଣ ନାହିଁ କ'ଣ କ'ଣ ହେବ, ଆପଣମାନେ ଟିକେ ଦେଖିବେ ଦୟାକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। ତ ଚାଲନ୍ତୁ ଦେଖିବା ସମସ୍ତେ କିଏ କ'ଣ କରୁଛନ୍ତି। କ'ଣ କରୁଛ ବାବା?
ବସିଛି।
ବସିଛ? ଖାଲି ବସିଲେ କ'ଣ ହେବ?
ଆଉ କ'ଣ କରିବି?
ଏକ୍ସରସାଇଜ କରୁଛ? ହଁ।
ଗୋଡ଼ ଟେକିଛି, ପାଦ ଛୁଇଁଛି।
କ'ଣ କ'ଣ ଶୁଭୁନି କ୍ଲିୟର, ଆସ୍ତେ କହିଲ।
ହାତ ଟେକିଛି।
ହାତ କେତେ ଟେକିଛ? ହାତ କେତେ ଟେକିଛ କହୁନ?
ପାଞ୍ଚ ଥର।
ହାତ ପାଞ୍ଚ ଥର ଟେକିଛ। ତାପରେ ଆଉ କ'ଣ କରୁଛ?
ପାଦ ଛୁଇଁଛି।
ପାଦ ଛୁଇଁଛ। ଜୋର କୁହ, ତୁମକୁ ସମସ୍ତେ ଦେଖୁଛନ୍ତି, ସତ କଥା କୁହ।
ପାଦ ଛୁଇଁଛି।
ପାଦ କେତେ ଛୁଇଁଛ?
50 50।
50। ହାତ କେମିତି ଟେକିଛ ଟିକେ ଟେକିଲେ ଦେଖିବା। ଦେଖ, ତମ ସମସ୍ତେ ତୁମକୁ ଦେଖୁଛନ୍ତି। ପୁରା ପୁରା ଯେମିତି ଠିକ୍ ସେ କର। ପୁରା ସିଧା କର ହାତ, ପୁରା ସିଧା। ହଁ, ଆଉ ଟିକେ, ଆଉ ଟିକେ କର, ଆଉ ଟିକେ, ଆଉ ଟିକେ, ଟିକେ। ବାସ୍, ପାଞ୍ଚ ଥର କଲ, ପାଞ୍ଚ ଥର କଲ। ତ ତଳକୁ ପକାଅ। ଏକ, ଦୁଇ, ଆଉ ଟିକେ ଉପରକୁ ଟେକୁନ। ଦୁଇ, ହଁ। ତାପରେ ତିନି, ଚାରି, ପାଞ୍ଚ। ଆଚ୍ଛା, ତାପରେ ଆଉ କ'ଣ କରୁଛ? ଗୋଡ଼ ଛୁଇଁଥିଲ କେତେ, କେମିତି ଛୁଇଁଥିଲ ଦେଖିଲେ ଟିକେ, ସମସ୍ତେ ଦେଖିବେ ତୁମେ କେମିତି ଏକ୍ସରସାଇଜ କରିଥିଲ ଆଜି। ଛୁଇଁଲେ ଦେଖିବେ ସେତିକି। ହଁ, ବେଶୀ ଟେକନି, ଲୁଙ୍ଗି ବେଶୀ ଟେକନି। ଛୁଇଁଲେ ଦେଖିବା। ଏକ, ଦୁଇ, ତିନି, ଚାରି, ପାଞ୍ଚ। ଆଚ୍ଛା, ଠିକ୍ ଅଛି। ଆଉ କ'ଣ କରୁଛ? ଆଉ କ'ଣ କରୁଛ ବାପା? ମୁଣ୍ଡ କେତେଥର ବୁଲେଇଛ? ଆଚ୍ଛା, ଆଉ କ'ଣ କରୁଛ? ଏତିକି? ଆଚ୍ଛା, ଯେଉଁମାନେ ତୁମକୁ ଦେଖୁଛନ୍ତି, ତୁମେ ତାଙ୍କୁ ସେମାନଙ୍କୁ ସବୁ କ'ଣ କହିବ? ଯେଉଁମାନେ ତୁମକୁ ଦେଖୁଛନ୍ତି, ତୁମ ଭିଡ଼ିଓ ଦେଖୁଛନ୍ତି, ତୁମେ ଏବେ ଯେଉଁ ଏକ୍ସରସାଇଜ କଲ, ସମସ୍ତେ ଦେଖିଲେ।
ଧନ୍ୟବାଦ।
ହଁ, ସମସ୍ତେ ତୁମକୁ କ'ଣ କହିବ?
ଆପଣମାନେ କେମିତି ଅଛନ୍ତି?
ଶୁଭୁନି, ଶୁଭୁନି, ସମସ୍ତେ ଦେଖୁଛନ୍ତି ତା।
ଭଲରେ ଥାଆନ୍ତୁ।
କ'ଣ ଭଲରେ ଥାଆନ୍ତୁ? ତାଙ୍କୁ ଟିକେ ବଡ଼ ପାଟିରେ କହୁନ, ଶୁଭୁନି ତାଙ୍କୁ ବା। ସମସ୍ତେ ଦେଖୁଛନ୍ତି ତୁମକୁ, କ'ଣ କହିବ ସେମାନଙ୍କୁ? ସମସ୍ତେ ଦେଖୁଛନ୍ତି।
ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥାଆନ୍ତୁ।
ଆପଣମାନେ କେମିତି ଅଛନ୍ତି? ଆପଣ ଭଲରେ ଥାଆନ୍ତୁ। ତାପରେ ଆଉ କ'ଣ କହିବ? ହଁ, ତାପରେ ଆଉ କ'ଣ କହିବ? ଆଉ କ'ଣ କହିବ?
ମୋତେ।
ମୋତେ କ'ଣ କହୁନ? ଭିଡ଼ିଓ ଲମ୍ବା ହେଇଯାଉଛି, ଜଲ୍ଦି କୁହ।
ସବସ୍କ୍ରାଇବ୍ କରନ୍ତୁ।
ତମକୁ କାହିଁ ସବସ୍କ୍ରାଇବ୍ କରିବେ? ନା, ଏଇ ଚ୍ୟାନେଲ୍, ଆପଣ ଯେଉଁ ଚ୍ୟାନେଲରେ ମୋତେ ଦେଖୁଛନ୍ତି, କୁହ।
ମୋତେ ଆପଣମାନେ ଯେଉଁ ଚ୍ୟାନେଲ୍ ଦେଖୁଛନ୍ତି,
ଏଇ ଚ୍ୟାନେଲଟିକୁ ଆପଣ ଦୟାକରି ସବସ୍କ୍ରାଇବ୍ଟି କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ ନା।
ହଁ, କ'ଣ?
କମେଣ୍ଟ।
ହଁ, ଚାଲନ୍ତୁ ଦେଖିବା। ଆରେ ଆରେ, ଏଠି କି ଭଲ ଲୋକଟି ଦେଖନ୍ତୁ ସମସ୍ତେ। ଏଇ ହେଉଛି ଆମ ଘରେ ଗୋଟେ ଛୋଟିଆ ପାଣ୍ଡାଟି, ଏ ସମସ୍ତଙ୍କୁ ହାଏ କହୁଛି। ଆପଣମାନେ ଟିକେ ସମସ୍ତେ ହାଏ କହିଦିଅନ୍ତୁ ପାଣ୍ଡାକୁ। ହାଏ ପାଣ୍ଡା। ଆଚ୍ଛା, ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମର ରୋଷେଇ ଘରେ କ'ଣ ଚାଲିଛି? ରୋଷେଇ ଘରେ ଆଜ୍ଞା ଚାଲିଛି, କ'ଣ ହେଉଛି ରୋଷେଇ ଘରେ? ଆଚ୍ଛା, ଏଇଟା ଅଣ୍ଡା ଆମଲେଟ୍ ହେଉଛି ନା ଭୁଜିଆ? ଅଣ୍ଡା ପିଠା ମୋ ପାଇଁ ହେଉଛି। ଦେଖନ୍ତୁ, ଦେଖିକି ବାଡ଼ା ଦାଦା, କୁକୁଡ଼ା ବାହାରିବ। କୁକୁଡ଼ା ଛୁଆ ବାହାରିବା ସମ୍ଭାବନା ଅଛି। ନା ନା, ସରି, କିଛି ନାହିଁ। ଏଇଟା କେବଳ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏଇ କେଶରଟି। ଗୋଟେ କେଶର ଯାଇଛି ଆଉ ଦୁଇଟି କେଶର ଅଛନ୍ତି। ଫୁଟୁକା ଗୁଡ଼ିକ ନାଚୁଛନ୍ତି। କେଶରଟି ବୋଧେ ବହୁତ ଟାଣ ଅଛି, ଏପର୍ଯ୍ୟନ୍ତ ସେ ଫାଟୁନି। ଆପଣମାନେ ସମସ୍ତେ ଆସିବେ, ବୁଝିଲେ, ମୋ ସାଙ୍ଗେ ଖାଇବେ ଟିକେ ଏ ଅଣ୍ଡା ଆମଲେଟ୍। ଏ ବଢ଼ିଆ ଲାଗିବ ମ ଖାଇଲେ। ଯାହା ଆପଣମାନେ ଦେଖୁଛନ୍ତି ଏ ତ ଆଉ କ'ଣ। ଦେଖନ୍ତୁ, ତା ଭିତରେ କୁଞ୍ଜୁମ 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 ପିଆଜ ଏବଂ ସ୍ୱାଦ ଅନୁସାରେ ଲଙ୍କା ଏବଂ ରାଗ ଅନୁସାରେ ଲୁଣ ପଡ଼ିଛି। ଆଉ ଆମର ଟମାଟୋ ପଡ଼ିଛି ତା ଦେହରେ, ଟମାଟୋ ଏବଂ ଟେଷ୍ଟ ଅନୁସାରେ ଆଳୁ ବି ମଧ୍ୟ ପଡ଼ିଛି। ଆପଣ ନିଶ୍ଚୟ ଏମିତି କରିବେ ଘରେ, ବଢ଼ିଆ ଲାଗିବ ଖାଇବାକୁ। ସ୍ୱାଦ ଅନୁସାରେ ଲଙ୍କା, ରାଗ ଅନୁସାରେ ଲୁଣ, ଏଇ ଏମିତି ପକାଇବେ। ଅଣ୍ଡାଟି ବର୍ତ୍ତମାନ ଆମର ଓଲଟି ଯାଇଛି। ଆଚ୍ଛା, ଆପଣମାନେ କ'ଣ କହିବେ? ଆପଣ କିଛି କହିବେ? ଆପଣ ଯେଉଁ ଏତେ ବଡ଼ ଗୋଟେ ଆଇଟମ୍ କରୁଛନ୍ତି, ଆର ନାଁଟା କ'ଣ ମୁଁ ଜାଣିନି। ଆଚ୍ଛା, ଏଇଟା ହେଲା ଅଣ୍ଡା ପୁଚ ପୁଚ ଆଉ ଖୁଚ ଖୁଚ। ଆଚ୍ଛା, ଆପଣ କ'ଣ କହିବେ? ଆପଣ ସମସ୍ତେ ଦେଖୁଛନ୍ତି, ଆପଣଙ୍କ ଏଇ ରୋଷେଇ ଯେଉଁ କରୁଛନ୍ତି ତା ବିଷୟରେ ଅଳ୍ପ କିଛି ବିବରଣୀ ଆମ ଦର୍ଶକମାନେ ଦେଖିବେ ବୋଲିକି ଅଛନ୍ତି, ଦର୍ଶକମାନେ ଦେଖିବେ ଚାହୁଁଛନ୍ତି, ଆପଣ କିଛି
କହିବାକୁ ଚାହୁଁନୁ, ଏତିକି କହୁଛି, ଭିଡ଼ିଓଟାକୁ ଦେଖିକି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଓ ମାଇ ଗଡ୍! ଏଇ ଦେଖିଲେ ତ, କେତେ କମ୍ ସମୟ ମଧ୍ୟରେ ଆମ ଅଣ୍ଡାଟି ଆମଲେଟ୍ ମଧ୍ୟରେ ପରିଣତ ହେଇଗଲା ଏବଂ ତା ତଳେ କେଡ଼େ ସୁନ୍ଦର ଭାବରେ ଜଳୁଛି ଆମ ଗ୍ୟାସଟି। ବର୍ତ୍ତମାନ ଚାଲନ୍ତୁ ଆମ ସାର୍ଙ୍କ ପାଖକୁ। ସାର୍ କ'ଣ କହୁଛନ୍ତି? ସାର୍ କ'ଣ କହିଲେ?
ଅଣ୍ଡା ପୁଚ ପୁଚ।
କ'ଣ ହେଉଛି?
ଅଣ୍ଡା ପୁଚ ପୁଚ।
ଅଣ୍ଡା ପୁଚ ପୁଚ। ତମେ କେବେ ଖାଇଛ ଅଣ୍ଡା ପୁଚ ପୁଚ? ଅଣ୍ଡା ପୁଚ ପୁଚ ଖାଇଛି ନାଇଁ? ଆଚ୍ଛା।
ଧନିଆ।
ବାପା, ଅଣ୍ଡା ପୁଚ ପୁଚ ଯେଉଁ କହିଲ, ସେଇଟା କେମିତି ହେବ? ମାନେ କ'ଣ କ'ଣ କିଛି ସାମଗ୍ରୀ ଦରକାର, ସେଇ ବିଷୟରେ କିଛି ବିବରଣୀ ଟିକେ ଦିଅନ୍ତୁ, ଯେଉଁଟାକି ଆମର ସମସ୍ତେ ଦେଖୁଛନ୍ତି ଆପଣଙ୍କୁ, ତୁମକୁ ଦେଖୁଛନ୍ତି ଏଇ ମୋ ବ୍ଲଗ୍ରେ। ତ ଆପଣ କୁହନ୍ତୁ କେମିତି, ମାନେ କ'ଣ କ'ଣ ବିବରଣୀ ତା ଦେହରେ ସାମଗ୍ରୀ ଦରକାର, କହିଲେ ସେମାନେ ବି କରିପାରିବେ। ବର୍ତ୍ତମାନ ବାପା ଆମର କାଶୁଛନ୍ତି। କାଶ ବନ୍ଦ ହେଲା, କୁହନ୍ତୁ।
ଗୋଟେ ଗ୍ଲାସ୍ ଅଣ୍ଡା ଭାଙ୍ଗିଦେବେ।
ଗୋଟେ ଗ୍ଲାସ୍ରେ ଅଣ୍ଡା ଭଙ୍ଗା ହେଲା, ତାପରେ?
ଚୁନ ଚୁନ କରି ପିଆଜ ପକାଇବେ।
ଆଚ୍ଛା।
ଧନିଆ ପତ୍ର ଚୁନ ଚୁନ କରି କାଟି ପକାଇବେ।
ଆଚ୍ଛା।
ହଳଦୀ ଗୁଣ୍ଡ ଟିକେ ପକାଇବେ। ଲୁଣ ଟିକେ ପକାଇବେ।
ହଁ।
ତାକୁ ଫେଣ୍ଟିବେ।
ଫେଣ୍ଟିବେ, ଆଚ୍ଛା, ତାପରେ?
ତେଲ କଡ଼େଇ ବସେଇ ତାକୁ ଢାଳିଦେବେ।
ପକେଇକି ଆଚ୍ଛା, ତାପରେ ହେଇଯିବ ନାଇଁ? ତାପରେ ତାକୁ ଓଲଟ ପାଲଟ ଓଲଟ ପାଲଟ କଲଟ ପାଲଟ ଚଲଟ ପଲଟ କଲେ ହେବ ନାଇଁ? ଜୟ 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 ପ୍ରଭୁ। ତମେ ବାପା ଏତେ କଥା ଜାଣିଛ, ମୁଁ ଜାଣିନଥିଲି। ଓହୋ, ଭଗବାନ ତମର ମଙ୍ଗଳ କରନ୍ତୁ, ତମେ ଜଲ୍ଦି ଜଲ୍ଦି ଭଲ ହେଇଯାଅ। ଠିକ୍ ଅଛି? ଜଲ୍ଦି ଜଲ୍ଦି ଭଲ ହେଇଗଲେ ଆମେ ଗାଡ଼ିରେ ବୁଲିବା ନା, ଭଲ ଲାଗୁନି ଗୋଟେ ଜାଗାରେ ବସିକି, ନାଇଁ କି? ଜଲ୍ଦି ଭଲ ହେଇଯାଅ, ଆମେ ଗାଡ଼ି ଧରିକି ବୁଲିବା ଚାରିଆଡ଼େ। ହଉ, ଆଉ କିଛି କହିବ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଭୁ ତମର ମଙ୍ଗଳ କରନ୍ତୁ ବାପା।
ଏବେ ଭାଇ ଏବେ ଇନ୍ସୁଲିନ୍ ଦେବ ବାପାଙ୍କୁ।
ଆକ୍ଚୁଆଲି ମୋତେ ଯେଉଁମାନେ ସମସ୍ତେ ଦେଖୁଛ, ସମସ୍ତଙ୍କୁ ତ ମୋର ପ୍ରଥମ ନମସ୍କାର। ବାପାଙ୍କୁ ଆଜିକି ହେଇଗଲାଣି 25 ବର୍ଷ, ହଁ 25 ବର୍ଷ ନୁହଁ, ହଁ 25 ବର୍ଷ ପାଖାପାଖି, 20-25 ବର୍ଷ ପାଖାପାଖି ବାପାଙ୍କୁ ଡାଇବେଟିକ୍।
ତ ବାପା ଦିନକୁ 3 ଟାଇମ୍ ନେଉଛନ୍ତି ଇନ୍ସୁଲିନ୍। ସକାଳେ ନେଉଛନ୍ତି ଖାଇବା ପୂର୍ବରୁ 10, ଖରାବେଳେ ଖାଇବା ପୂର୍ବରୁ 6, ରାତିରେ ଖାଇବା ପୂର୍ବରୁ 8। ତ ଆମେ ଚାଲନ୍ତୁ ଦେଖିବା ବାପାଙ୍କୁ ଆମେ ଇନ୍ସୁଲିନ୍ ଦେଉଛୁ। ଆପଣ ଦେଖନ୍ତୁ ଟିକେ। ଆମେ ଦେଖନ୍ତୁ 8 ୟୁନିଟ୍ ଗୋଟେ ବାସ୍। ଠିକ୍ ଟାଇମ୍ରେ ମାନେ ଲୁଙ୍ଗିଟା ବି ଡିଷ୍ଟର୍ବ କରୁଛି। ତ ଇନ୍ସୁଲିନ୍ ନେବା ପରେ ବାପାଙ୍କର ଡାଇବେଟିକ୍ ଟିକେ କମିଛି, ମାନେ ନର୍ମାଲ୍ ଯେତିକି ରହିବା କଥା ରହିଛି। ତ ଇନ୍ସୁଲିନ୍ ନେବା ପରେ ବାପାଙ୍କର ସୁଗାର ଠିକ୍ ରହୁଛି, ଯେଉଁଟାକି ଖାଇସାରିଲା ପରେ 150 ଭିତରେ ରହିଲେ ଠିକ୍, 160 ହେଲେ ଅଧିକ ହେଇଯିବ, କିନ୍ତୁ ଆପ୍ରୋକ୍ସିମେଟଲି 150 ରହିଲେ ଠିକ୍ ଅଛି। ବାପାଙ୍କର ଖାଇସାରିଲା ପରେ 200 ରହୁଛି, ଆଗରୁ 300 ବେଳେବେଳେ ହେଇଯାଏ, ବେଳେବେଳେ 400 ବି ହେଇଯାଏ। ତ ତାକୁ ସବୁ ଆମେ କେୟାରଫୁଲି ଜିନିଷ ରଖିଲେ ଜିନିଷ ସବୁ ସୁନ୍ଦର, ଆଉ ବାପାଙ୍କର କେୟାର ଟିକେ ନେବାକୁ ଭଲ ଲାଗେ। ଭଲ ଲାଗୁଛି ଇନ୍ସୁଲିନ୍ ନେଲା ପରେ ବାପା ସୁସ୍ଥ ଅଛନ୍ତି, ଏ ତ ଦେଖିପାରୁଛନ୍ତି ଆପଣ। ତ ଆଉ ବେଶୀ କିଛି ଆମେ ଡେରି କରିବାନି, ଚାଲନ୍ତୁ ଦେଖିବା ଅଣ୍ଡାର ଅବସ୍ଥା। ଆସ ଦେଖନ୍ତୁ, ପୁରା ରେଡ଼ି। ଦେଖିଲେ ତ ଆପଣମାନଙ୍କ ଦେଖିଲେ ଲାଳ ବୋହୁଛି କି ପାଟିରୁ? ଅବଭିୟସଲି ବହୁଥିବ, କାରଣ ଭାରି ସୁନ୍ଦର ଲାଗୁଛି। ବର୍ତ୍ତମାନ ଆକୁ ଡେରି ନକରି ଆକୁ ଭୋଜନ କରିବା ଆସନ୍ତୁ, ଚାଲନ୍ତୁ ଡାଇରେକ୍ଟ ଦେଖାବା ଆମେ ଖାଇବାରେ। ତ ବର୍ତ୍ତମାନ ଖାଇବା ରେଡ଼ି ହେଇଯାଇଛି, ମିଲ୍ ରେଡ଼ି, ଭାତ, ଅଣ୍ଡା ଆମଲେଟ୍, ଆଉ ତା ସାଙ୍ଗକୁ ଗୋଟେ ବଢ଼ିଆ ଡାଲିଟେ। ଆଜ୍ଞା ଟିକେ ରହୁନାହାନ୍ତି, ମୁଁ ଟିକେ ଖାଇଦେଇ କେମିତି ଲାଗୁଛି ଆପଣ କହିବେନି କେମିତି ଲାଗୁଛି? ଓ ପାଟିରେ ଦେଉନି ଆଜ୍ଞା, ଏତେ ସୁନ୍ଦର, ଏତେ ବଢ଼ିଆ ଜିନିଷଟେ। ଏଇଟା ମୋର ସବୁଠୁ ଫେଭରେଟ୍ ଜିନିଷଟେ। ଅଣ୍ଡା ଆମଲେଟ୍, ଭାତ, ଡାଲି ହେଲେ ମୋର ଆଉ ହେଲେ ଆଉ କିଛି ଦରକାର ନାହିଁ। ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ରହୁନାହାନ୍ତି, ମୁଁ ଆଉ ଗୋଟେ ପିସ୍ ଖାଇଦିଏ। ଓହୋ, ମଜା କରୁନି ଆଜ୍ଞା, ସିରିୟସଲି ଭଲ ଲାଗୁଛି। ଆପଣମାନେ ତ ଡାକିଲେ, ଆପଣମାନେ ଆସିଲେନି। ଠିକ୍ ଅଛି, ଯଦି ନ ଆସିଲେ ମୁଁ ଯେଉଁ ଟାଇପ୍ର ଆପଣଙ୍କୁ ବିବରଣୀ ଦେଲି, ଯେଉଁ ଟାଇପ୍ର ସାମଗ୍ରୀ ଲାଗିବ, ଆପଣ ନିଶ୍ଚୟ ଘରେ ଘରେ ଦେଖନ୍ତୁ ନା, ବଢ଼ିଆ ଲାଗିବ। ତ ମୁଁ ଖାଉଛି ଆଜ୍ଞା, ମୁଁ ଆଉ ବେଶୀ କିଛି ଅପେକ୍ଷା କରିପାରୁନି, ମୋତେ ଭାରି ଭୋକ। ତେବେ ଚାଲନ୍ତୁ, ବାପା ବସିଛନ୍ତି। ଖାଇସାରିଲେଣି? କ'ଣ ଖାଇଲ?
ଛେନା କଦଳୀ।
ଛେନା କଦଳୀ, ମୁଁ ଯେଉଁ ଭୋଗ ଆଣିଥିଲି ମାର୍କେଟରୁ।
ଭୋଗ ମାର୍କେଟ।
ଆଚ୍ଛା, ଆଉ କ'ଣ ଖାଇଲ?
କାକରା।
ପେଟ ଫୁଲ ହେଇଗଲା? କାକରା କେତେଟା ଖାଇଲ?
ଗୋଟେ।
ଗୋଟେ ଖାଇଲ? ଗୋଟେ କାକରା, ଭୋଗ ଅଳ୍ପ, ପେଟ ଫୁଲ। କ'ଣ ମ ତମେ?
ବରା ଗୋଟେ ଖାଇଥିଲି।
ବରା ଖାଇଥିଲ, ଆଚ୍ଛା। ଠିକ୍ ଅଛି। ତ ଏବେ ଆଉ ଗୋଟେ କଥା, ତମକୁ ସମସ୍ତେ ଦେଖୁଛନ୍ତି, ବହୁତ ଲୋକ ଦେଖୁଛନ୍ତି, ବହୁତ ଲୋକ ଦେଖୁଛନ୍ତି। ଯେଉଁମାନେ ଦେଖୁଛନ୍ତି, ତୁମେ ସେମାନଙ୍କୁ କ'ଣ କହିବ ଟିକେ କହିଦେଉନ। ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଟିକେ କହିଦିଅ, କ'ଣ ତୁମର କହିବାକୁ ଚାହୁଁଛ, କ'ଣ କହିବାକୁ ଚାହୁଁଛ କହିଦିଅ।
ଏ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।
କ'ଣ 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 ଶୁଭିଲାନି ବା? କେତେ ଲୋକ, ବହୁତ ଲୋକ ଦେଖୁଛନ୍ତି। ବଢ଼ିଆ କ'ଣ ଗୋଟେ କୁହ କଥାଟା, ଯେମିତି ତୁମକୁ ଥରେ ମାନେ ଥରେ କହିଦେବ, ସମସ୍ତେ ଯେମିତି ଭଲକି ଶୁଣିବେ। ରୁହ, ମୁଁ ପଚାରିଲେ କହିବ। ବାସ୍, ଏବେ କୁହ।
ଏ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ।
ଆଚ୍ଛା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଚ୍ଛା, ହଉ, ଠିକ୍ ଅଛି, ହଉ ହଉ। ତ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ତ ବାପାଙ୍କ କଥା ଆପଣଙ୍କୁ ଶୁଭୁଥିବ କି ନାହିଁ ମୁଁ ଜାଣିପାରୁନି, ତେବେ ମୁଁ ଟିକେ ଆପଣଙ୍କୁ ଆଉ ଥରେ କହିଦେଉଛି। ତ ବାପା କହିଲେ ଏଇ ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି, ତ ଆପଣ ଟିକେ ସବସ୍କ୍ରାଇବ୍ କରିବେ ଆଉ ଟିକେ ଭଲ ପାଇବା ଦେବେ, ଏଇଆ ତ ନା କ'ଣ ବାପା? ଆଉ କିଛି ତୁମର ମନ କଥା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ, ଜଲ୍ଦି ଭଲ ହେଇଯାଅ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଆମେ ଏବେ ମେଡ଼ିସିନ ଖାଇବା ନା? ଦେଉଛି, ଗୋଟେ ମିନିଟ୍ ଦେଉଛି। ଆଚ୍ଛା, ମେଡ଼ିସିନ ଖାଇବ ନାଇଁ? ନିଅ, ଆଙ୍ଗ୍ରା ଆଙ୍ଗ୍ରା ଆଙ୍ଗ୍ରା। ଠିକ ଅଛି। ପାଣି ସବୁ ପିଇଦିଅ, ପିଇଦିଅ ପାଣି ସବୁ। ବାସ୍ ବାସ୍, ସମସ୍ତେ ବାଇ କରିଦିଅ। Bye bye. Mobile ସିଆଡ଼େ, ମୋବାଇଲ ସେଠି, ମୋବାଇଲ ସେଠି। ବାଏ। ଦେଖ। ତ ଇଏ ଥିଲା ଗୋଟେ ଛୋଟିଆ ବ୍ଲଗ୍ଟି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଲି କ'ଣ ସମସ୍ତେ କରୁଥିଲେ, କ'ଣ ନାହିଁ। ତ ଭିଡ଼ିଓରେ ଯଦି କିଛି ତ୍ରୁଟି ରହିଥିବ, ତ ଆପଣ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ବୋଲି ମୋର ଫୁଲ୍ ବିଶ୍ୱାସ ଅଛି, ପୁରା ବିଶ୍ୱାସ ଅଛି ଆପଣଙ୍କ ଉପରେ। ତ ଆଉ କିଛି କହୁନି। କେମିତି ଲାଗିଲା ଭିଡ଼ିଓଟି ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଟପିକ୍କୁ ନେଇକି। ତ ସେ ପର୍ଯ୍ୟନ୍ତ ଆପଣ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।